8 ଅଧେ 2 ସୁତ, 8 ଅଧେ ନାଇଁ ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସବୁ ସାଙ୍ଗମାନଙ୍କୁ ମୋର ହାପି ଦୀପାବଳି। ତ ମୁଁ ଯେଉଁଦିନ ଏ ଭିଡ଼ିଓଟା ସାଙ୍ଗମାନେ କାଲି ଯିବ, କିନ୍ତୁ ଦୀପାବଳି ତ ସାଙ୍ଗମାନେ ଜାଣିଥିବେ ସମସ୍ତେ 2 ଦିନ ପଡ଼ିଛି, ସେଥିପାଇଁ ମୁଁ କହିଦେଲି ହାପି ଦୀପାବଳି ସବୁ ସାଙ୍ଗମାନଙ୍କୁ ମୋର। ଆଜି ତ ସାଙ୍ଗମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ 38 ସାଇଜ୍ ବ୍ଲାଉଜ୍, ଡବଲ୍ କଟୋରୀର ବ୍ଲାଉଜ୍ କାଟିକି ସେୟାର କରିବି ସାଙ୍ଗମାନେ। ସେଇଟା ହେଉଛି ମାନେ ହାତ କଟା ବ୍ଲାଉଜ୍। ପୁରା ପ୍ରଥମ ଥର ପାଇଁ ମାନେ ମୋ ଚ୍ୟାନେଲରେ ଏଇଟା ହାତ କଟା ବ୍ଲାଉଜ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତାର ଷ୍ଟିଚିଂ ଭିଡ଼ିଓ ବି ମୁଁ ଆଣିବି ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିବା 38 ସାଇଜ୍ର ହାତ କଟା ବ୍ଲାଉଜ୍ ମୁଁ କେମିତି କ'ଣ କାଟୁଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବୁଝି ହିଁ ପାରିବେନି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ବ୍ଲାଉଜ୍ କଟିଂଟା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ା ନେଇଯାଇଛି। ସାଙ୍ଗମାନେ, ଏଇଟା ଡେଲି ୟୁଜ୍ ବ୍ଲାଉଜ୍, ଏଠି ଅସ୍ତ୍ର ତ ପଡ଼ିବନି। ଏଇଟା ତାର ଅଣ୍ଟା ଅଛି ସାଙ୍ଗମାନେ କେତେ କହିଲେ? 33 ଅଧେ ଅଛି। ଚେଷ୍ଟ କିନ୍ତୁ ଅଛି 38। ଦେଖନ୍ତୁ ସାଙ୍ଗମାନେ, ଏଠି ଟିକେ ଏଇଟା ବେଥେଡ଼ିଆ ଅଛି, ଏଇଟାକୁ ମୁଁ କାଟି ନେବି ସାଇଜ୍ କରି। ତଳଟା ଚିହ୍ନ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ଅଣ୍ଟା ଅଛି 33 ଅଧେ। 33 ଅଧେକୁ ମୁଁ ଚାରି ଭାଗ କରିଦେଉଛି। ଚାରି ଭାଗରୁ ଗୋଟେ ଭାଗରେ ମୁଁ ଚିହ୍ନ ଦେଇଦେଉଛି। ଦେଖେ ସାଙ୍ଗମାନେ, ଏଠି ଚେଷ୍ଟ ପରସେଣ୍ଟ ହେଉଛି କି ନାହିଁ। ନାହିଁ, ଆଉ ଟିକେ କପଡ଼ା ଦରକାର ଅଛି ସାଙ୍ଗମାନେ। ଏମିତି ମାପିବେ, ଯେତିକି ଆବଶ୍ୟକ ଥିବ ସେତିକି ନେବେ, କାରଣ କପଡ଼ା କାହିଁକି ବା ଆମେ ନଷ୍ଟ କରିବା, ଦରକାର ପଡ଼ିବ କପଡ଼ା। ଦେଖନ୍ତୁ, ଏଠି ଚେଷ୍ଟଟା ମାପିଦେବା, 38 ଏଠି ହେଉଛି। ଆମେ ବର୍ତ୍ତମାନ ଏହାକୁ ଚିହ୍ନ ଦେବା। ଦେଖନ୍ତୁ ସାଙ୍ଗମାନେ, ତ ତାର ଅଣ୍ଟା ଅଛି 33 ଅଧେ। 33 ଅଧେକୁ ଚାରି ଭାଗ କରିଦେଇକରି ମୁଁ ଗୋଟେ ଭାଗର ରେ ଚିହ୍ନ ଦେଉଛି। ଚିହ୍ନ ଦେଲା ପରେ ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଯାଉଛି। ଏଇଟା ତ ଡେଲି ୟୁଜ୍ ବ୍ଲାଉଜ୍, ସେଥିପାଇଁ ମୁଁ ଏଇଟା 2 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି ସାଙ୍ଗମାନେ। ଲମ୍ବା ସାଙ୍ଗମାନେ ଆର 15 ଅଛି, 15 2 ସୁତୁ। ମାନେ ବ୍ଲାଉଜ୍ ଯାହାର ସେ କହିଛନ୍ତି ଯେ ବେଶୀ ଲମ୍ବା ରହିଲେ ତାଙ୍କୁ ଭଲ ଲାଗେ, ସେଥିପାଇଁ ଏଇଟା 15 2 ସୂତ୍ର ରଖୁଛି ସାଙ୍ଗମାନେ। 15 2 ସୂତ୍ର ରଖିନେଲି। ଚିହ୍ନ ଦେଲା ପରେ ଏଠି କ'ଣ କରିବି ନା, ସୋଲ୍ଡରଟା ସାଙ୍ଗମାନେ, ଏଇଟା ହାତ କଟା ଅଛି। ମୁଁ ଯେଉଁ ଦେଖିଥିବେ, ମୁଁ ଏଟାକୁ ନିଏ 5 ଅଧେ, 5 ଏମିତିରେ ନିଏ, କିନ୍ତୁ ସାଙ୍ଗମାନେ ନାହିଁ, ଏଇଟା 6 2 ସୂତ୍ରରେ ନେବା, କାରଣ ଏଇଟା କାନ୍ଧ କଟା, ହାତ କଟା ବ୍ଲାଉଜ୍ ଅଛି, ହାତ ଲାଗିବନି ଏଠି। ମୁଁ ଏଇଟା ସୋଲ୍ଡର ଦେଖନ୍ତୁ 6 2 ସୂତ୍ରରେ ଚିହ୍ନ ଦେଇଦେଇଛି। 6 2 ସୂତ୍ରରେ ଚିହ୍ନ ଦେଲେ ବେଶୀ ଟିକେ କାନ୍ଧ ହେଇଯିବ। ଏଠି 6 ଇଞ୍ଚରେ ନେଇଯିବା। 6 ଇଞ୍ଚରେ ମୁଁ ନେଇଗଲି। ନେଲା ପରେ ଏଠି ଆର୍ମହୋଲଟା ଆମେ କେତେ ଦେବା ନା ସାଙ୍ଗମାନେ, 6ରେ ଦେଇଦେବା। 6ରେ ଦେଇଦେଲି। ଦେଲା ପରେ ଏଇଟାକୁ କ'ଣ କରିବା, ଏ ଆର୍ମହୋଲଟାକୁ ଏମିତି ସମାନ କରି ଦୁଇ ଭାଗ କରିଦେବା। ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଗାର ଦେଇଦେବା। ତ ଏଠି ଯେଉଁ ହାତ ସେପ୍ଟା ଆମର ଆର୍ମହୋଲର, ସେଠି 1.5 ଇଞ୍ଚ ଠାରୁ ଗୋଟେ ସୂତ କମ୍ରେ ମୁଁ ଚିହ୍ନ ଦେଇଦେଲି। ଏହାକୁ ଏମିତି ସେପ୍ଟା କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେପ୍ କରିଦେଲି। ତାପରେ ଏଠି ଚେଷ୍ଟ ପର୍ସନ୍, ତାର ଚେଷ୍ଟ ଅଛି 38। 38 ଚାରି ଭାଗ କରିଦେଲି, ଗୋଟେ ଭାଗରେ ଚିହ୍ନ ଦେଲି। ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଗଲି। ସ୍କେଲ୍ ସାହାଯ୍ୟରେ ତାକୁ ଏମିତି ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାର ଦେଇଦେଇଛି। ବର୍ତ୍ତମାନ ମୁଁ ଆକୁ କାଟିଦେବି। ଆମେ ଯେମିତି ଚିହ୍ନ ଦେଇଛେ, ସେ ଚିହ୍ନ ହିସାବରେ ଆମେ କାଟିଦେବା। କାନ୍ଧଟା ବେଶୀ ସରୁ କଲେ କାନ୍ଧ କଟାରେ ତ ସମସ୍ତେ ପସନ୍ଦ କରନ୍ତିନି, ଏତେ ସରୁ ଭଲ ଲାଗିବନି। ହାତ ଲାଗିବ ବୋଲି ଏତେ ସରୁ କଲେ ଚଳିବ, କିନ୍ତୁ ହାତଟା ଲାଗିବନି। ଏଇଟା ଆମର ଯେଉଁ ବେଥେଡ଼ିଆ ଥିଲା, ମୁଁ ଏଇଟାକୁ କାଟି ନେଉଛି। ଦେଖନ୍ତୁ ନା, ଆମର ବ୍ୟାକ୍ଟା ବାହାରିଗଲା। ଏବେ ଫ୍ରଣ୍ଟଟା ବାହାର କରିବା। ଫ୍ରଣ୍ଟ ପାଇଁ ମୁଁ ଏମିତି କପଡ଼ା ନେଇଯାଇଛି। ସାଙ୍ଗମାନେ, କପଡ଼ା ନେଲା ପରେ ଏଠି ତଳୁ ଗୋଟା ଏମିତି ସମାନ କରି ଗୋଟେ ଚିହ୍ନ ଆଗେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚିହ୍ନ ଦେଇଦେଇଛି। ଚିହ୍ନ ଦେଲା ପରେ ତାକୁ ଏମିତି କାଟିଦେବା।
ଦେଖ ସାଙ୍ଗମାନେ, ମୁଁ ସେଟାକୁ କାଟିଦେଲି। କାଟିଦେଲା ପରେ ଫ୍ରଣ୍ଟଟା ବାହାର କରିବା। ଫ୍ରଣ୍ଟ ପାଇଁ ସାଙ୍ଗମାନେ କ'ଣ କରିବା ନା, ବ୍ୟାକ୍ଟା ଫାଷ୍ଟ ଯେମିତି ଆମେ କାଟିଥିଲେ ସେମିତି ଥୋଇଦେବା। ତଳୁ କିନ୍ତୁ ଗୋଟେ ଗୋଟେ ଇଞ୍ଚ ବଡ଼ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଏପଟରୁ ଇଞ୍ଚିଏ, ଏପଟରୁ ଇଞ୍ଚିଏ, ମୁଁ ବଡ଼ ନେଇଗଲି। ବଡ଼ ନେଲା ପରେ ଏ ମୁଣ୍ଡରୁ ସେ ମୁଣ୍ଡ ଗୋଟେ ଏମିତି ସ୍କେଲ୍ ଦେଇକରି ଏମିତି ଗାରଟା ଦେଇଦେବେ। ଗାର ଦେଇଦେଲା ପରେ ଏଠି କ'ଣ କରିବେ ନା, ଯେଉଁଠି ଇଞ୍ଚିଏ ଦେଇଥିଲେ ସେଇଠୁ ବ୍ୟାଗ୍ଟା ରଖିବେ, ତା ତଳକୁ ନେବେନି। ଯେତିକି ନେଇଥିଲେ ସେତିକିରେ ବ୍ୟାଗ୍ଟା ରଖିବେ। ଦେଖନ୍ତୁ, ମୁଁ ରଖିଦେଲି। ରଖିଦେଲା ପରେ କ'ଣ କରିବା ନା, ସେମ୍ ଭାବରେ ଯେମିତି ଆମେ ମାନେ ବ୍ୟାଗ୍ଟା କାଟିଥିଲେ, ପୁରା ସେଇଭଳି ଭାବରେ ପୁରା ଚିହ୍ନଟା ଚାରିପାଖ ଯାକ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଲି। ତାର ମାନେ ଏ ଯେଉଁ ମେନ୍ଟା, ତାର ମେନ୍ରେ ବି ଗୋଟେ ଆମର ଯେଉଁ ଠିକ୍ ମାର୍ଜିନଟା, ଯେଉଁଟେ ଠିକ୍ ମାପଟା, ସେଇଠି ଗୋଟେ ଗାର ଦେଇଦେବା, ନହେଲେ ଆମର କଟୋରୀ ବାହାର କରିବା ପାଇଁ ଅସୁବିଧା ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଯାଇଛି। ନେଲା ପରେ କ'ଣ କରିବା ନା, ତାକୁ ଚାରିପାଖ ଯାକ ଏମିତି କାଟିଦେବା। ବ୍ୟାଗ୍ଟା ଯେମିତି କାଟିଥିଲେ ସେମିତି ଚାରିପାଖ ଯାକ କାଟିଦେବା। ହେଇଗଲା ଆମର ରେଡ଼ି। ଏଠି କ'ଣ କରିବା ସାଙ୍ଗମାନେ, ଜାଣିଥିବେ ତ, ଏଠି ଏଇଟା ହାତ ସେପ୍ରେ ଆମେ ଇଞ୍ଚିଏ ନିଏ, ନହେଲେ କାଖ ପାଖରେ ବହୁତ କପଡ଼ା ଜମା ହେବ। ଦେଖନ୍ତୁ ସାଙ୍ଗମାନେ, 1 ଇଞ୍ଚରେ ମୁଁ ଏମିତି ଚିହ୍ନ ଦେଇଦେଲି। ଚିହ୍ନ ଦେଲା ପରେ ସେଇଟାକୁ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଟିଦେଇଛି। କାଟିଦେଲା ପରେ ବର୍ତ୍ତମାନ ଆମେ ଏଠି ଏଇଟା ଫ୍ରଣ୍ଟରେ ଆମର କଟୋରୀ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରଥମେ ମୁଁ ଆଗଟାରେ ଚିହ୍ନ ଦେଲି, ମାନେ ବେକଟାରେ ବାହାର କଲି। ବେକଟା 2.5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। 2.5 ଇଞ୍ଚ ଚିହ୍ନ ଦେଲା ପରେ ଏଠି ତଳକୁ 6 ଇଞ୍ଚରେ ଚିହ୍ନ ଦେଲି, 6 ଇଞ୍ଚରେ। ତାପରେ କ'ଣ କରିବା ସାଙ୍ଗମାନେ ନା, ଏଠି ବି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ୟାକୁ ଏମିତି ସେମ୍ ଭାବରେ ଏମିତି ଗାରଟା ଦେଇଦେବା। ଗାର ଦେଇଦେଲି। ଗାର ଦେଲା ପରେ କ'ଣ କରିବା ନା, ଏମିତି ବେକଟା ଆଗେ ସେଭ୍ କରିଦେବା। ସେଭ୍ କରିଦେଲି। ବେକ ସେଭ୍ କଲା ପରେ ଉପରକୁ 1 ଇଞ୍ଚରେ ଚିହ୍ନ ଦେଇଦେବା। 1 ଇଞ୍ଚ ଚିହ୍ନ ଦେଇଦେଇଛି ସାଙ୍ଗମାନେ, ଦେଖୁଛନ୍ତି। ଏଠି କ'ଣ କରିବି ନା, ତଳୁ ଏଠି ଯେଉଁ 1 ଇଞ୍ଚ ନେଇଥିଲେ ସେଠୁ ନେବାନି, ଠିକ୍ ତଳୁ। ମୋତେ ଜଣେ ଭଉଣୀ ବି ପଚାରୁଥିଲେ ଫୋନ୍ କରିକି, ସେ ବୋଧେ ବୁଝିପାରୁନଥିଲେ, ପଚାରୁଥିଲେ ଯେ ଏଇ ଯେଉଁ 1 ଇଞ୍ଚ ନେଉଛେ, 1 ଇଞ୍ଚ ଠାରୁ ଉପରକୁ ଆମେ 4 ଇଞ୍ଚ ନେଉଛେ ନା ତଳୁ ନେଉଛେ? ନାଇଁ ସାଙ୍ଗମାନେ, ଦେଖନ୍ତୁ, ଏଠି ଭଲକି ମୁଁ ଜୁମ୍ କରିଦେବି। ଏଠି ଦେଖିବେ ଯେ ଏଠି ତଳୁ ନେଉଛି ଉପରକୁ 4 ଇଞ୍ଚ, ଏ 1 ଇଞ୍ଚ ପାଖରୁ ନୁହେଁ, ତଳୁ ନେଉଛି। ଏଠି କ'ଣ କରିବା, ସେଇ ସେମ୍ ଭାବରେ ତଳୁ ମୁଁ ନେଲି କେତେ ନା 3.5ରେ ଗୋଟେ ଚିହ୍ନ ଦେଲି ଏପଟର। 3.5 ଦେଲା ପରେ ଆକୁ ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଗୋଟେ ଗାର ଦେଇଦେବା। ଗାର ଦେଇଦେଲି। ଗାର ଦେଲା ପରେ ସାଙ୍ଗମାନେ, ଏଠି 2 ସୂତ୍ର ଉପରକୁ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, 2 ସୂତ୍ର ଉପରକୁ ମୁଁ ଗୋଟେ ଚିହ୍ନ ଦେଇଦେଇଛି। ତାପରେ ସାଙ୍ଗମାନେ କ'ଣ କରିବା ନା, ଏପଟୁ ତ ମୁଁ ସବୁବେଳେ କୁହେ, ଏପଟରୁ 3 ଇଞ୍ଚ କିମ୍ବା 2.5 ଇଞ୍ଚ, ଆପଣଙ୍କର ଯେତିକି ବ୍ରା ପଏଣ୍ଟ ଦରକାର ଥିବ ଆପଣମାନେ ସେତିକି ଚିହ୍ନ ଦେବେ। ମୁଁ ଏଠି 3 ଇଞ୍ଚରେ ଗୋଟେ ଚିହ୍ନ ଦେଉଛି। ଚିହ୍ନ ଦେଲା ପରେ ଏପଟୁ ଦେଖୁଛି କେତେ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା 3 ଇଞ୍ଚରେ ମୁଁ ଚିହ୍ନ ଦେଇଛି, ଠିକ୍ ଅଛି ମୋର। ଏଠୁ ସାଙ୍ଗମାନେ କ'ଣ କରିବା ନା, 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ଚିହ୍ନ ଦେଲା ପରେ ଆକୁ ଏମିତି ଟିକେ ସେଭ୍ କରିଦେବା। ଦେଖିଲେ, 8 ଅଧେ 2 ସୂତ୍ରରେ ମୁଁ ଗାର ଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ମୂଳରୁ ମାପି ଦେଇଥିଲି। ଏଇଟା କାନ୍ଧ ପାଖରୁ ହାଫ୍ ଇଞ୍ଚ ଛଡ଼ାଯିବ। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ଏଠି 8 ଅଧେ 2 ସୂତ୍ରରେ ଗାର ଦେଇଦେଲି। ଗାର ଦେଇକରି ସାଙ୍ଗମାନେ ସେଇଟାକୁ କ'ଣ କରିବା ନା, ଏମିତି ପୁରା ସେମ୍ ଭାବରେ ଏମିତି ଗୋଟେ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଗାର ଦେଇଦେବା। ଗାର ଦେଲା ପରେ ତାର ମିଡ଼ିଲଟାକୁ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାର ମିଡ଼ିଲଟା ବାହାର କରିଦେଲି। ମିଡ଼ିଲଟା ବାହାର କରିଦେଲି। ଏଠି ସାଙ୍ଗମାନେ କ'ଣ କରିବା ନା, ହାଫ୍ ଇଞ୍ଚ ଆଉ ଗୋଟେ ସୂତ୍ରରେ ମୁଁ ଗୋଟେ ଏଠି ଚିହ୍ନ ଦେଉଛି। ହାଫ୍ ଇଞ୍ଚ ଗୋଟେ ସୂତ୍ରରେ ଚିହ୍ନ ଦେଲି। ଏପଟକୁ ବି ହାଫ୍ ଇଞ୍ଚରେ ଚିହ୍ନ ଦେଉଛି। ଆଉ ସାଙ୍ଗମାନେ, ଏପଟରୁ 2 ସୂତ୍ରରେ ଗୋଟେ ଚିହ୍ନ ଦେଉଛି। ୟାକୁ କ'ଣ କରିବା ନା, ଏମିତି ତିନି କୋଣିଆ ଭଳିଆ ଗୋଟେ ଗାର ଦେଇଦେବା। ଏମିତି ଏଠୁ ସେଠିକି, ଏଠୁ ଏଠିକି ଗୋଟେ ଗାର ଦେଇଦେବା। ମୁଁ ଗାର ଦେଇଦେଲି। ଗାର ଦେଲା ପରେ ଆକୁ ଟିକେ ଏମିତି ଗୋଲେଇ କରି ସେଭ୍ କରିବା ସାଙ୍ଗମାନେ, ନହେଲେ ନାହିଁ ସେଇଟା ତିନି କୋଣିଆ ଭଳିଆ ହେଇଯିବ। ମୁଁ କହିଛି ବାରମ୍ବାର। ବର୍ତ୍ତମାନ ଏଇଟାକୁ ଆମେ କାଟିବା।
ଏଇଟା ଆମର ଭି ପଟିଟା ଫାଷ୍ଟ ମୁଁ କାଟିଦେଲି। ଦେଖନ୍ତୁ ସାଙ୍ଗମାନେ, ଭି ପଟିଟା ରେଡ଼ି ହେଇଗଲା। ତାପରେ ଆମେ ଏସ୍ ପଟିଟା ବାହାର କରିବା। ଏସ୍ ପଟି ଏଠି ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ବେକଟା କାଟୁଛି। ଏସ୍ ପଟି ସାଙ୍ଗମାନେ ବାହାରିଗଲା। ଏବେ ଆମର କଟୋରୀ ବାହାର କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, କଟୋରୀ ୱାନ୍ଟା ବାହାରି ଯାଇଛି, ମାନେ ଛୋଟ କଟୋରୀଟା ବାହାରିଗଲା। ଛୋଟ କଟୋରୀକି ମୁଁ ବଡ଼ କଟୋରୀ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ କପଡ଼ା ବଳିଛି। ଆମର ତ ମାନେ ହାତ ବାହାର କରିବାର ନାହିଁ, ସେଥିପାଇଁ ମୁଁ ଯେଉଁଠି ପାଇଲେ ସେଠି ଟିକେ କାଟି ଦେଉଛି, ଆଉ ନହେଲେ ନାହିଁ ଟିକେ ଦେଖି ଚାହିଁକି କାଟିବା ପାଇଁ ପଡ଼ିଥାନ୍ତା, କାରଣ କଟୋରୀ ବାହାରିବ, ହାତ ବାହାରିବ, ସେଥିପାଇଁ। ଏ ଯେମିତି ଅଛି ସାଙ୍ଗମାନେ, ୟାକୁ ପୁରା ସେଇଭଳି ଭାବରେ ପୁରା ଏମିତି ଚିହ୍ନ ଦେଇଦେବା ଚାରିପାଖ ଯାକ। ଏମିତି ଚିହ୍ନ ଦେଇଦେଲି ଚାରିପାଖ ଯାକ। ଦେଖନ୍ତୁ ସାଙ୍ଗମାନେ, ଚିହ୍ନ ଦେଲା ପରେ ଏଇ ଛୋଟ କଟୋରୀକି ମୁଁ ଏବେ ବଡ଼ କରୁଛି, ଆପଣମାନେ ଦେଖନ୍ତୁ। ଏଠି କ'ଣ କରିବା ନା, ଏପଟରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, ଏପଟରୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, ଏପଟରୁ ହାଫ୍ ଇଞ୍ଚର ଚିହ୍ନ ଦେଇଦେବା, ଏପଟରୁ ବି ହାଫ୍ ଇଞ୍ଚର ଚିହ୍ନ ଦେଇଦେବା। ଏ ଗାରଟାକୁ କ'ଣ କରିବା ନା, ଏ ଗାର ସାଙ୍ଗରେ ମିଶାଇ ଦେବା। ଆଉ ଏଇଟାକୁ ସାଙ୍ଗମାନେ ସ୍କେଲ୍ ସାହାଯ୍ୟରେ ନୁହଁ, ଏମିତି ଗୋଟେ ସେପ୍ ଆମେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଦେଇଦେଲି। ଦେଇଦେଲା ପରେ କ'ଣ କରିବା ନା, ଆର ମିଡ଼ିଲଟାକୁ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଆର ମିଡ଼ିଲଟା ମୁଁ ବାହାର କରିଦେଲି। ଆମ ଏଇଟା ଆର ମଝି ବାହାରିଲା, କଟୋରୀର ମଝି। ଆମେ କ'ଣ କରିବା ଆକୁ ନା, ତଳକୁ ହାଫ୍ ହାଫ୍ ଇଞ୍ଚର ବଢ଼େଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତଳକୁ ହାଫ୍ ହାଫ୍ ଇଞ୍ଚର ବଢ଼େଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତଳକୁ ହାଫ୍ ହାଫ୍ ଇଞ୍ଚର ଏମିତି ବଢ଼େଇ ଦେଇ ଏମିତି ଗୋଟେ ଗୋଲେଇ ସେପ୍ ଦେଇଦେବା। ପୁରା ଗୋଲ ନୁହଁ, ଦେଖିପାରୁଥିବେ ମୁଁ ଯେଉଁଭଳି ଭାବରେ ଦେଉଛି ସେଇଭଳି ଭାବରେ ଦେବେ। ୟାକୁ ମୁଁ ବର୍ତ୍ତମାନ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ବାହାରି ପଡ଼ିଲା କଟୋରୀ ୱାନ୍ଟା। ସାଙ୍ଗମାନେ, କଟୋରୀ ୱାନ୍ ଠାରୁ ଆମେ କେମିତି କ'ଣ କଟୋରୀ ଟୁ ବାହାର କରିବା, ଏଇଟାକୁ ଫାଷ୍ଟ ଆମେ ମାପିଦେବା। ଦେଖନ୍ତୁ ସାଙ୍ଗମାନେ, 8 ଅଧେ ହେଉଛି। ଆମେ ଏଠି କଟୋରୀଟା ବାହାର କରିବା। 8 ଅଧେ ହେଲା। ଆମେ କ'ଣ କରିବା, ଏଠି ଗୋଟେ ଲମ୍ବାରେ 8 ଅଧେରେ ଚିହ୍ନ ଦେଇଦେବା। 8 ଅଧେରେ ମୁଁ ଏମୁଣ୍ଡ ସେମୁଣ୍ଡ ଗୋଟେ ଚିହ୍ନ ଦେଇଦେଲି। ଚିହ୍ନ ଦେଲା ପରେ ଉପରକୁ 4ରେ ଗୋଟେ ଚିହ୍ନ ଦେଇଦେଲି, ଏପଟେ ଉପରକୁ ବି 4ରେ ଗୋଟେ ଚିହ୍ନ ଦେଇଦେଲି। ତାପରେ କ'ଣ କରିବା ନା, ଏଇଟାକୁ ମାପିକି ଟିକେ ଦେଖିଲି କାହିଁ 8 ଅଛି କି ନାହିଁ। ଏଇଟା ଟିକେ ବଙ୍କା ଅଛି, ଏଇଟାକୁ ଏମିତି ସିଧା କରିଦେଲି। ସିଧା କରିଦେଲା ପରେ ଏମିତି ସ୍କେଲ୍ ସାହାଯ୍ୟରେ 11କୁ ସେ 11 ଲଗେଇଦେବା। ଏମିତି ଲଗେଇଦେଲି। ଏ ତ 8 ଅଧେ ଅଛି। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା ସାଙ୍ଗମାନେ। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲି। ଏଠି ଯେତିକି ହେଉଛି, ଏଠି ସେତିକିରେ ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିଦେଲି। ଏମିତି ସେମ୍ ଭାବରେ ଗୋଟେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାର ଦେଇଦେଲି। ଏପଟରୁ କ'ଣ କରିବା ନା, ହାଫ୍ ଇଞ୍ଚ ଠାରୁ ଅଧିକା, ମାନେ 1 ଇଞ୍ଚରେ ବି ମୁଁ ଏଇଟା ଚିହ୍ନ ନେଇଯାଉଛି। ଏପଟରୁ କିନ୍ତୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ୟାକୁ ଏମିତି ମିଶାଇଦେବା, ୟାକୁ ଏମିତି ମିଶାଇଦେବା। ଦେଖିଲେ ସାଙ୍ଗମାନେ, ମୁଁ ମିଶାଇଦେଲି। ଏଇପଟରୁ କ'ଣ କରିବା, ଏଇଟା କାଜ ବଟମ୍ ପଟି ପଟକୁ ରହିବ। ଏଠି ହାଫ୍ ଇଞ୍ଚର ଗୋଟେ ଏମିତି ଗାର ଦେଇଦେବା, ଚିହ୍ନ ଦେଇଦେବା। ଚିହ୍ନ ଦେଲା ପରେ ୟାକୁ ଏମିତି ଆ ସାଙ୍ଗରେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ମିଶାଇଦେଲି। ଏଇଟାକୁ ସାଙ୍ଗମାନେ କ'ଣ କରିବା ନା, ଟିକେ ଏମିତି ଗୋଲେଇ ସେପ୍ ଦେଇଦେବା, କାରଣ ସେଇଟା ତିନି କୋଣିଆ ଭଳିଆ ହେବ।
ଏଇଟା ଗୋଲେଇ ସେପ୍ ଦେଇଦେବା। ଏଇଟାକୁ ଆ ମିଡ଼ିଲ୍ କି ଆ ମିଡ଼ିଲ୍ ଏମିତି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପକାଇଦେଲି। ପକାଇକିରି ଦେଖୁଛି ଠିକ୍ ଅଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ମୋର ଠିକ୍ ଅଛି। ବର୍ତ୍ତମାନ ମୁଁ ଆକୁ କାଟି ନେବି। ଯେଉଁଭଳି ଭାବରେ ସାଙ୍ଗମାନେ ଆମେ ଚିହ୍ନ ଦେଇଥିବା, ଏଇଠି ଦେଖନ୍ତୁ, ମୁଁ ଟିକେ ଗୋଲେଇ କରି କେମିତି କାଟୁଛି, କାରଣ ଏଇଟା ତିନି କୋଣିଆ ଭଳିଆ ହେଇଯିବ। ସେଥିପାଇଁ ମୁଁ ଏଟାକୁ ଟିକେ ଗୋଲେଇ କରି କାଟିବା, ନହେଲେ ତିନି କୋଣିଆ ଭଳିଆ ହେଲେ ଗୋଜ ବାହାରିବ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଏ କପଡ଼ାଟା ଲାଗିଛି, ମୁଁ ଏଟାକୁ କାଟି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା କଟୋରୀ 1, ଏଇଟା କଟୋରୀ 2। ଦେଖିଦେବା ହେଉଛି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ପରଫେକ୍ଟ ହେଉଛି, କେଉଁଠି ବଡ଼ ସାନ ବି ନାହିଁ। ଏଇଭଳି ଭାବରେ କରନ୍ତୁ, ପୁରା ଠିକ୍ସେ ରହିବ ଏମିତି। ଏଇଟା ସାଙ୍ଗମାନେ ଦେଖନ୍ତୁ, କଟୋରୀ 1, ଏଇଟା କଟୋରୀ 2, ଏଇଟା କଟୋରୀ 3, ଏଇଟା କଟୋରୀ 4। ମୋର ଦେଖନ୍ତୁ ସାଙ୍ଗମାନେ, ହାତ କଟା ବ୍ଲାଉଜ, ମାନେ ଏଇଟା 38 ସାଇଜ୍ର କାଟିବା କେମିତି ରେଡ଼ି ହେଇଗଲା। ଏଠି ମୁଁ ଲେଖିଦେଉଛି 38 ସାଇଜ, 38 ସାଇଜ। ଏଠି ତ ଆମର ହାତ ଲାଗିବନି ସାଙ୍ଗମାନେ। ଆର ମୁଁ ଷ୍ଟିଚିଂ ଭିଡ଼ିଓ ବି ନେକ୍ସଟ ଭିଡ଼ିଓରେ ଆଣିବି, ତ ମୋତେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଏ କଟୋରୀଟା ଏଇଟା ଆଉ ଆମର ଆବଶ୍ୟକ ନାହିଁ, ଏଇଟା ଆମେ ପକାଇଦେବା। ତ ସିଲେଇରେ କେଉଁ କାମରେ ବି ଟିକେ କଟଫିସ୍ ଲାଗିପାରେ। ଦେଖନ୍ତୁ, ଆମର ଏବେ 38 ସାଇଜ ବ୍ଲାଉଜ କଟିଂ ରେଡ଼ି ହେଇଗଲା ସାଙ୍ଗମାନେ। ଆର ଅଣ୍ଟା ତ ଅଛି 37, ରେଡ଼ି ହେଇଗଲା। ଦେଖିଲେ ସାଙ୍ଗମାନେ, ମୁଁ 38 ସାଇଜ ବ୍ଲାଉଜ କଟିଂ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଯେଉଁ ସାଙ୍ଗମାନେ ମୋର ଆର ଷ୍ଟିଚିଂ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ହାତ କଟା ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ କି ଦିଦି ଆଣନ୍ତୁ ବୋଲି ଆର ନେକ୍ସଟ ଭିଡ଼ିଓ ଷ୍ଟିଚିଂ ଭିଡ଼ିଓ। ମୁଁ ନିଶ୍ଚିନ୍ତ ଆଣିବି ତା'ର ଷ୍ଟିଚିଂ ଭିଡ଼ିଓଟା। ତ କେମିତି କ'ଣ ତିଆରି ହୁଏ ତ ନିଶ୍ଚିନ୍ତ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ, ତା'ର ନିଶ୍ଚିନ୍ତ ମୁଁ ଭିଡ଼ିଓ ଆଣିବି। ଆଉ ଯେଉଁ ସାଙ୍ଗମାନେ ନ ବୁଝିପାରିଲେ, ମୁଁ କାଟିଲି ବ୍ଲାଉଜଟା, ଯେ ନ ବୁଝିପାରିଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛି, ଜୟ ଜଗନ୍ନାଥ।